ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏଠି ମାଟି ଖୋଳା ଚାଲିଛି। ମାଟି ଖୋଳା ଯାଉଛି ଏଥିପାଇଁ କି ବାପା ଚାହୁଁଛି ଝିଅର ମୃତଦେହକୁ। ଦର୍ଶକ ବନ୍ଧୁ, ଝିଅର ମୃତଦେହକୁ ସ୍ୱାମୀ ପୋତି ଦେଇଥିଲା, ଆଉ ଏବେ ବାପା ମାଟି ଖୋଳି ଝିଅର ମୃତଦେହ ବାହାର କରୁଛି। ମାଟି ତଳୁ ଉଦ୍ଧାର ହୋଇଛି ମହିଳାଙ୍କ ମୃତଦେହ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ ଗୋବିନ୍ଦପୁର ଅଞ୍ଚଳର କେଳାସାହିରୁ ଆସିଛି ଏମିତି ଏକ ହୃଦୟ ବିଦାରକ ଚିତ୍ର। ଏଠି କହି ରଖିବା ପାଇଁ ଚାହିଁବୁ, ସ୍ଥାନୀୟ ଅଞ୍ଚଳର ଶରତ ଦାସଙ୍କ ଝିଅ ପ୍ରମିଳା ଦାସ ସ୍ଥାନୀୟ ଗ୍ରାମର ରଞ୍ଜନ ଦାସଙ୍କୁ 2 ମାସ ତଳେ ବିବାହ କରିଥିଲେ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିଥିଲା। କଳି ଝଗଡ଼ା ହେବା କାରଣରୁ ସ୍ତ୍ରୀ କୁଆଡ଼େ ବିଷପାନ କରିଥିଲା, ଯେଉଁଥିପାଇଁ ତାର ମୃତ୍ୟୁ ହୋଇଥିଲା। ଆଉ ସ୍ତ୍ରୀର ମୃତଦେହକୁ ଘର ପଛପଟ ବାଉଁଶ ବାଡ଼ିରେ ସ୍ୱାମୀ ପୋତି ଦେଇଥିବା ବେଳେ ମୃତ ଝିଅର ବାପା ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଘଟଣାସ୍ଥଳରେ ଜେନାପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ମାଟି ଖୋଳା ଯାଇଥିଲା। ଦର୍ଶକ ବନ୍ଧୁ, ଧର୍ମଶାଳା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତରେ ମାଟି ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଉ ମହିଳାଙ୍କ ମୃତଦେହ ପୋତା ଯାଇଥିବା ସ୍ଥାନରୁ ଖୋଳାଯାଇ ମୃତଦେହକୁ ଉଦ୍ଧାର କରାଯାଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ମହିଳାଙ୍କର କେଉଁଭଳି ମୃତ୍ୟୁ ହୋଇଛି, ସେ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। କେଉଁ କାରଣ ପାଇଁ ନବବିବାହିତାଙ୍କର ମୃତ୍ୟୁ ହେଲା, ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅତିରିକ୍ତ ତହସିଲଦାର।
ସେ ଜଣେ ବିବାହିତ ମହିଳା, ଯାହାଙ୍କର ଏଜ୍ 19 ବର୍ଷ, ପ୍ରମିଳା ଦାସ ତାଙ୍କ ନାଁ। ତାଙ୍କର ବାପା ଅଭିଯୋଗ କରିଛନ୍ତି ଯେ ମୋ ଝିଅକୁ ମାରିକି ପୋତି ଦେଇଛନ୍ତି। ତେଣୁ ସେ ଅଭିଯୋଗ କ୍ରମେ IIC Jenapur ସେ ସବୁକୁ ଉଦ୍ଧାର କରୁଛନ୍ତି। ଆଉ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଏଠି ଡିପ୍ଲୟ ଅଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ। ତେଣୁ ଆମ ସାମ୍ନାରେ ସେ ସବୁକୁ ଖୋଳା ହେଲା ଏବଂ ଯାହା କାର୍ଯ୍ୟାନୁଷ୍ଠାନ, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ଇନଭେଷ୍ଟିଗେସନ ଜାରି ହେବ ଏବଂ ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟିମ୍ ସିଏ ବି ଆସିଛନ୍ତି। ଯାହା ତାପରେ କାର୍ଯ୍ୟାନୁଷ୍ଠାନ ହେବା କଥା ହେବ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।